Welcome to our new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ମା ଗାଲେରି କାଳୀ, ଆଜିଙ୍କ କାଳୀଙ୍କ ଏକବାର। ତ ସେଇଥିପାଇଁ ଆଜି ଭାଇ ଲକ୍ଷ ଲକ୍ଷ ଲୋକ ଆସିଥିବେ ମା ଗାଲେରି କାଳୀଙ୍କ ଦର୍ଶନ କରିବା ପାଇଁ। ତ ଆମେ ବି ବାହାରି ପଡ଼ୁଛୁ ମା ଗାଲେରି କାଳୀଙ୍କ ଦର୍ଶନ କରିବା ପାଇଁ। ତ ବର୍ଷା ତ ପ୍ରବଳ ହେଉଛି, ବର୍ଷେ ପରେ ମା ଗାଲେରି କାଳୀ ବାହାରୁଛନ୍ତି ଆଜି ବାହାରକୁ, 13 ଦିନ ପର୍ଯ୍ୟନ୍ତ ବାହାରେ ରହିବେ। ତ ସେଇଥିପାଇଁ ଆଜି ତାଙ୍କର ଆଜି ଏକବାର ମା ଗାଲେରି କାଳୀଙ୍କ, ତ ଆଜି ବାହାରୁଛନ୍ତି। ତ ଆଜି ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ଭାଇ ଗୋଟେ ଆମ୍ବ ଗଛ ମୂଳେ ଥିଲୁ, ତିନ୍ତି ତିନ୍ତି ଦେଖନ୍ତୁ କପଡ଼ା ପତ୍ର କେମିତି ଗନ୍ଧିଆ ହେଇଯାଇଛି। ଆଉ ସେଇଥିପାଇଁ ବେଶୀ କାଚଡ଼ା ହେଇଯିବ କପଡ଼ା ବୋଲି ଏଇଠି ଆସିକି ଅଛୁ। ବର୍ଷା ଛାଡ଼ିଲେ ଆମେ ଯିବୁ। ମା କାଳୀଙ୍କ ଆଶୀର୍ବାଦରୁ କେମିତି ଜଲ୍ଦି ବର୍ଷା ଛାଡ଼ିଯାଉ, ଆମେ ଯାଇକି ଟିକେ ଦର୍ଶନ କରିବୁ। ଆଉ ଆମର ଭାଇ ଜଣେ ଅଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ମା ଗାଲେରି କାଳୀଙ୍କ ଏକବାର କରୁଛନ୍ତି। ମା ଭାଇ ଜଣକ ଖୋର୍ଦ୍ଧାରୁ ଆସିଛନ୍ତି ଦର୍ଶନ କରିବା ପାଇଁ, ନା ଭାଇ?
ଆଉ ଖୋର୍ଦ୍ଧାରୁ ଆସିଛି ପ୍ଲସ୍ ଆଜି ଦିନ ପାଇଁ ବୋଲି ଅଫିସ ଛୁଟି କରି ମୁଁ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଖାସ କରି ଆସିଲା ବେଳେ ଦେଖନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହେଇଛି, ଭିଜି ଯାଇଛି ପ୍ରାୟତଃ।
ହଁ, ପୁରା କପଡ଼ା ପତ୍ର।
ଆଉ ଉପାସରେ ପ୍ରାୟତଃ ବହୁତ ୱିକ୍ ଲାଗୁଛି ବି। ମାଆଙ୍କ ଇଚ୍ଛା ବି ଅଛି ମାଆଙ୍କ ଦର୍ଶନ କେମିତି ମିଳିବ ଆଉ ମାଆଙ୍କୁ କେମିତି ଦର୍ଶନ କରିବ। ଯିବା ରାସ୍ତାରେ ବର୍ଷା ବି ଅଛି, ଆଶ୍ରୟ କରୁଛି ଏଠି ବର୍ତ୍ତମାନ ନେଇକି। ଆଉ କିଛି ସମୟ ପରେ ବାହାରିକି ବର୍ଷା ଛାଡ଼ିଲା। ଆଉ
ଗୋଟେ ଆମ୍ବ ଗଛ ମୂଳେ ଥିଲୁ, ସେଇଠି ଏତେ ପ୍ରବଳ ବର୍ଷା ହେଲା, ସେଇଠୁ ଗଛର ପାଣି ପଡ଼ିକି ସାର୍ଟ ପତ୍ର ବି ସବୁ କାଚଡ଼ା ହେଇଗଲା, ସାର୍ଟ ପ୍ୟାଣ୍ଟ ସାର୍ଟ, ନା ନାଇଁ?
ଦେଖୁନାହାନ୍ତି, ପ୍ରାୟତଃ ଭିଜିକି ପ୍ରାୟ ଭିଜି ଯାଇଛି ବର୍ଷାରେ ପ୍ରାୟତଃ।
ହଁ, ଦେଖନ୍ତୁ କେମିତି ବର୍ଷା ହଉଛି ପ୍ରବଳ।
ଆଉ ଦେଖିବି ଗାଡ଼ି।
କାଟିବନି।
ତ ଦେଖିବା, ମା କାଳୀଙ୍କ ଆଶୀର୍ବାଦରୁ ଜଲ୍ଦି ବର୍ଷା ଛାଡ଼ିଦେବ, ଆମେ ଯାଇକି ମା କାଳୀଙ୍କୁ ଦର୍ଶନ କରିବୁ। ଲକ୍ଷ ଲକ୍ଷ ଲୋକ ବି ଆସିଥିବେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ, ତ ସେଇଠି ଯାଇକି ଦେଖାହେବା।
Okay sir.
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏବେ ବର୍ଷା ଛାଡ଼ି ଯାଇଛି, ତ ଆମେ ମାନେ ବାହାରି ପଡ଼ୁଛୁ ମା ଗାଲେରି କାଳୀଙ୍କୁ ଦର୍ଶନ କରିବା ପାଇଁ, ନା କ'ଣ ଭାଇ? ବର୍ଷା ଟିକେ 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 ପଡ଼ୁଛି, ହଁ, ତଥାପି ପଳେଇବା, ବେଶୀ ବର୍ଷା ହେଇଗଲେ ଆଉ ଦର୍ଶନ ବି କରିହେବନି।
ଆଉ ଟିକେ ଟିକେ ବାଇଚାନ୍ସ ପଡୁଛି, ତଥାପି ଆଉ ରହିଲେ ହବନି ନା।
ତ ଚାଲନ୍ତୁ ଯିବା ଗାଲେରି କାଳୀଙ୍କ ସେଇଠି ଯାଇକି ଦେଖାହେବା ନା।
ନେକ୍ସଟ।
ଏଇଟା ଗାଲେରି ନା? ତ ଦେଖିବେ ଫ୍ରେଣ୍ଡସ୍, ଆମେ ଗାଲେରି ଆସିଯାଇଛୁ ଆଉ ଏବେ ବର୍ତ୍ତମାନ ପାଇଁ ମା କାଳୀ ମନ୍ଦିର ଦେଖିବାକୁ ଯାଉଛୁ। ତ ଆପଣମାନଙ୍କୁ ବି ଦେଖେଇବି କାଳୀ ମନ୍ଦିର, ଚାଲନ୍ତୁ ଦେଖିବା।
ଏ ପିତବାସର ଭାଇ ଲାଗିଛି।
ହଁ, ଏ ତୁମ ଗାଇବି ଆମ ତୁମଲେ ଭାଇ ଲାଗିନି ତୁମଲେ ବଡ଼ ବାଡ଼ି ଯାଏ।
କାଲି ପରଦିନ ଆଇଲି ମୁଁ।
ଚାଲୁ।
ସାଇଡ୍ ଯା ବୁଲିବୁ ନା କଣ? ହୁଁ।
ବାଜିଲେ ବାଜିଲା।
ମୁଁ ଜାଣିପାରିବ।
ଦେଖୁନା, ପାଲ ଘୋଡେଇଲେଣି।